ମନରେ ଅନେକ ଅଭିମାନ। ଦୈବ କାହିଁକି ଯେ ଏତେ କଷ୍ଟ ଦେଉଛି, କ'ଣ କରିଥିଲି କାହାର? ଧାର ଧାର ହୋଇ ଲୁହ ଗଡ଼ି ଯାଉଛି। ଏ କିଛି ବାଟ ଚାଲିଥିଲେ ସ୍ୱାମୀଙ୍କ ସହ, ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ 2018 ପରଠୁ ପରିବାରରେ କାହା ଆଖିରୁ ଆଉ ଲୁହ ଶୁଖିନି। ଯେଉଁ ଦିନଠୁ ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହେଲେଣି, ସେଇ ଦିନଠାରୁ ପରିବାରରେ ଆଉ ହସ ଖୁସି ବୋଲି କିଛି ନାହିଁ। ଦୁଇ ପୁଅ ବି ଆଗ ପରି ଆଉ ଅଳି କରୁନାହାନ୍ତି। ଭୋକରେ ରହୁଛନ୍ତି ଆଉ ଯାହା ଦେଲେ ଖାଇ ଦେଉଛନ୍ତି। ଜାଣୁଛନ୍ତି ବାପାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଛି। ଦେଖନ୍ତୁ ଏ ଦୃଶ୍ୟ, ଯେ ସ୍ୱାମୀ ସ୍ତ୍ରୀକୁ ନିଜ ବାହୁବଳ ଦେଖାଇ ପୁରା ପରିବାରକୁ ସମୁଦ୍ର ପାର କରିବାର ସାହସ ଦେଖାଉଥିଲା, ସେ ସ୍ୱାମୀର ଆଜି ଏ ଅବସ୍ଥା। ସ୍ୱାମୀକୁ କୋଳରେ ଧରି ଖୁଆଇ ଦେଉଛନ୍ତି ସ୍ତ୍ରୀ। ସ୍ୱାମୀର ଏହି ଅବସ୍ଥା ପରେ ପରିବାର ଚଳିବା ମୁସ୍କିଲ ହେଇଯାଉଛି। ଯିଏ ଆଣିଲେ ଘର ଚଳୁଥିଲା, ସିଏ ଏବେ କିଡନୀ ରୋଗରେ ଶଯ୍ୟାଶାୟୀ। କିଡନୀ ରୋଗରେ ଆକ୍ରାନ୍ତ ସ୍ୱାମୀକୁ ଭଲ କରିବାକୁ ସାହାଯ୍ୟ ପାଇଁ ସ୍ତ୍ରୀ ଏବେ ଆକୁଳ ନିବେଦନ କରିଛନ୍ତି।
କଟକରେ ଯାଇ ଦେଖିଲା ବେଳକୁ ଦୁଇଟା କିଡ଼ନୀ ମୋ ସ୍ୱାମୀଙ୍କର ଖରାପ ହେଇଯାଇଛି। ଆଉ ହେଉଛି ଯେତେ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲିଣି, ଟଙ୍କାଟେ ବି ପାଉନି। ସବୁଆଡ଼ୁ ମାଗି ଯାଚିକି ମୋ ସ୍ୱାମୀଙ୍କୁ ମୁଁ ଭଲ କରିବାକୁ ଚାହୁଁଛି। ସରକାରକୁ ମୁଁ କିଛି ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ କଲେ ମୋ ସ୍ୱାମୀଙ୍କୁ ମୁଁ ଭଲ କରିପାରନ୍ତି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହିପୁର ଅଞ୍ଚଳର ଜ୍ଞାନରଞ୍ଜନ ମହାଳିକ ଆଉ ତାଙ୍କ ସ୍ତ୍ରୀ ଧରିତ୍ରୀ ଆଉ ଦୁଇ ପିଲାଙ୍କୁ ନେଇ ତେଲ ଲୁଣର ସଂସାର ଚାଲିଥିଲା। କିନ୍ତୁ ଜ୍ଞାନରଞ୍ଜନଙ୍କ ଦୁଇଟି କିଡନୀ ଖରାପ ହୋଇଗଲା ପରେ ସବୁକିଛି ଯେମିତି ଥମି ଯାଇଥିଲା। 2018 ମସିହାରେ ଜ୍ଞାନରଞ୍ଜନଙ୍କୁ ବାରମ୍ବାର ବାନ୍ତି ହେବାରୁ ପ୍ରଥମେ ଗୋପାଳପୁର, ପରେ ବାଲେଶ୍ୱର ଯାଇ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ଖାଇବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରେ କଟକ ଡାକ୍ତରଙ୍କ ପରାମର୍ଶରେ ଯାଇ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ଜ୍ଞାନରଞ୍ଜନ କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା।
ମୋ ସ୍ୱାମୀର 3 ବର୍ଷ ହେଲା ବାନ୍ତି ହେଲା, ଉକା ହେଲା। ଆମେ ଯାଇକି ସବୁ ବାଲେଶ୍ୱର, କଟକ ସବୁଆଡ଼େ ଦେଖେଇନି। ସେମାନେ କହିଲେ ଯେ ଯେଉଁ ପେଟରେ ଗ୍ୟାଷ୍ଟ୍ରିକ୍ ପଡ଼ିକି ଘା ହେଇଯାଇଛି। ସେ ମେଡ଼ିସିନ ସବୁ ଖାଇଲା ପରେ ଯେଉଁ କମିଲା ନାହିଁ, ଆସ୍ତେ ଆସ୍ତେ ବଢ଼ିଲା। ପୁଣି ବାଲେଶ୍ୱର ସାର୍ଙ୍କ ପାଖରେ ଦେଖେଇଲି। ସେ ସାର୍ କହିଲେ ତୁମେ କଟକ ପଳାଅ। କଟକରେ ଯାଇ ଦେଖିଲା ବେଳକୁ ଦୁଇଟା କିଡ଼ନୀ ମୋ ସ୍ୱାମୀଙ୍କର ଖରାପ ହେଇଯାଇଛି।
ମାତ୍ର ଘରର ଏକମାତ୍ର ରୋଜଗାରିଆ ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ିଛନ୍ତି। ପ୍ରତି ସପ୍ତାହରେ ଔଷଧ ଓ ଚିକିତ୍ସା ପାଇଁ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥ ଅଭାବରୁ ଜ୍ଞାନରଞ୍ଜନଙ୍କ ଉତ୍ତମ ଚିକିତ୍ସା କରିପାରୁନଥିବା ବେଳେ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଯାଇଛି। ଜ୍ଞାନରଞ୍ଜନଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ କିଡନୀ ପ୍ରତ୍ୟାରୋପଣ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ମାତ୍ର କିଡନୀ ପ୍ରତ୍ୟାରୋପଣ କରିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ରହିଛି। ଏତେ ଅର୍ଥ ଆସିବ କୁଆଡ଼ୁ? ଏବେ ଏହି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ଜ୍ଞାନରଞ୍ଜନଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଜ୍ଞାନରଞ୍ଜନଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 8093559346 ଏହି ନମ୍ବରରେ ଯୋଗାଯୋଗ କରିପାରିବେ କିମ୍ବା ଜ୍ଞାନରଞ୍ଜନ ମହାଳିକଙ୍କ State Bank account number 20031424196, ଯାହାର IFSC code ନମ୍ବରଟି ହେଉଛି SBIN0006411। ଏହି ନମ୍ବରରେ ଆପଣ ଚାହିଁଲେ ଆର୍ଥିକ ସାହାଯ୍ୟ କରିପାରିବେ ଆଉ ଏ ପରିବାର ମୁହଁରେ ହସ ପୁଣି ଫେରାଇ ପାରିବେ। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।